ମଥା ଉପରେ ଝୁଣା ଦାନି, ହୁତୁ ହୁତୁ ହୋଇ ଜଳୁଛି ନିଆଁ। ମହିଳାମାନେ ଶ୍ରଦ୍ଧା ଭାବରେ ମୁଣ୍ଡ ଉପରେ ଝୁଣାଦାନି ଧରି ତଳେ ବସି ରହିଛନ୍ତି। ଏମିତି ଏକ ପରମ୍ପରା ଖୁବ୍ ବିରଳ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ମହାଡମ୍ବର ସହକାରେ ପାଳନ ହେଉଛି ପୂଜା। ଗତକାଲି ଅନୁଷ୍ଠିତ ମହାଷ୍ଟମୀ ପୂଜା ହୋଇଥିଲା। ଭଦ୍ରକ ସହରସ୍ଥ ସନ୍ଥନଗର ସନ୍ଥିଆ ନୀଳକଣ୍ଠପୁରଠାରେ ଏହି ଅବସରରେ ମାନସିକଧାରୀ ଭକ୍ତମାନଙ୍କ ଦ୍ୱାରା ନିଆରା ଝୁଣା ଆଳତୀ ପରିକ୍ରମା କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦୀର୍ଘ ବର୍ଷ ଧରି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ବଙ୍ଗୀୟ ପରମ୍ପରା ଅନୁସାରେ ହୋଇଥାଏ। ମଣ୍ଡପର ବିଶେଷତ୍ୱ ହେଉଛି, ଏଠାରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ତଥା ପୁରୁଷ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ସମ୍ମୁଖରେ ମୁଣ୍ଡରେ ଝୁଣା ରଖି ଝୁଣା ପାଠ କରିବା ସହ ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ମା ଦୁର୍ଗାଙ୍କୁ ଆବାହନ କରିବା ସହ ପରିକ୍ରମା କରିଥାନ୍ତି, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳୁନଥିବା ବେଳେ କେବଳ ଭଦ୍ରକ ସନ୍ଥିଆସ୍ଥିତ ନୀଳକଣ୍ଠପୁରଠାରେ ଦେଖିବାକୁ ମିଳିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଏକ ନିଆରା ପରମ୍ପରା। ସୂଚନାଯୋଗ୍ୟ, ଭଦ୍ରକ ସନ୍ଥିଆସ୍ଥିତ ନୀଳକଣ୍ଠପୁରଠାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କାହିଁ କେଉଁ କାଳରୁ ହୋଇ ଆସୁଛି। ଏଠାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ଅନେକ ଶ୍ରଦ୍ଧାଳୁମାନେ ନିଜ ନିଜ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲା ପରେ ମା ଦୁର୍ଗାଙ୍କ ପାଖରେ ସାଳନ୍ଦୀ ନଦୀରୁ ବୁଡ଼ ପକାଇ ମା ଦୁର୍ଗାଙ୍କ ସମ୍ମୁଖରେ ମୁଣ୍ଡରେ ଝୁଣା ଜାଳିବା ସହ ଝୁଣା ଆଳତୀ କରିଥାନ୍ତି। ପ୍ରତିବର୍ଷ ମା ଦୁର୍ଗାଙ୍କ ପାଖରେ ଶହ ଶହ ଶ୍ରଦ୍ଧାଳୁମାନେ ଆସି ରୀତିନୀତି ଅନୁଯାୟୀ ଏହି ଝୁଣା ଆଳତୀ କରିଥାନ୍ତି।
ଏ ଝୁଣା ମାନସିକଟା ବହୁତ ଯୁଗେ ଯୁଗେ ହଉଛି। ଯେଉଁମାନଙ୍କର ମାନସିକ ପୂରଣ ହେଇଯାଏ, ସମସ୍ତେ ଆସିକି ଏଠି ଝୁଣା ଜାଳନ୍ତି। ଏଇଟା ମାଆଙ୍କର ଗୋଟେ ବିଶ୍ୱାସ ଅଛି, ବହୁତ ଯୁଗରୁ ଏଇଟା ଅଛି। ମାଆଙ୍କର ବିଶ୍ୱାସ ପାଇଁ ସମସ୍ତେ ଏଠି ଝୁଣା ଜାଳୁଛନ୍ତି। ଆଉ ଯେଉଁମାନଙ୍କ ମାନସିକ ପୂରଣ ହୋଇଯାଉଛି, ସେଇଟା ରହିଛି। ସେଇଟା ବିଶ୍ୱାସରେ କହିଲେ ମା ସମସ୍ତଙ୍କ ଡାକ ଶୁଣିବେ। ଆଉ ମା ଧରାପୃଷ୍ଠକୁ ଆସିଛନ୍ତି ସମସ୍ତଙ୍କ ବିଶ୍ୱ ଶାନ୍ତି ପାଇଁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଟା ମିନିମମ୍ 20 ବର୍ଷକୁ ଅଧିକ ହେଇଯିବ ପୂଜା ହେଲାଣି। ଆମର ଏ ନୀତି ନିୟମଟା ରହି ଚାଲିଛି, ପରମ୍ପରାଟା ବହୁ ଆମ ଯୁଗେ ଯୁଗେ ଜେଜେବାପା ସାଆନ୍ତ ଆମର ଏଇଟା ରହିଆସିଛି। ଏ ପରମ୍ପରାଟା ଚାଲିଛି ଯେହେତୁ ଆମେ ବି ମାନୁଛୁ। ଆମେ ଯେତେ ଦିନ ବଞ୍ଚିଥିବୁ, ଆମ ଯୁବପିଢ଼ି ସେମାନେ ବି ଚାଲିବେ।
ଆଜି ମହାଷ୍ଟମୀ ଉପଲକ୍ଷେ ପ୍ରତିବର୍ଷ ଯେଉଁଭଳି ହୁଏ, ଏ ବର୍ଷ ମଧ୍ୟ ସେଇଭଳି ହେଇଛି ଝୁଣା ପାଠ। ଝୁଣା ପାଠର ଉଦ୍ଦେଶ୍ୟ, ମା ଆଜି ମହାଷ୍ଟମୀରେ ମା ଉଗ୍ର ରୂପ ଧାରଣ କରିଥାନ୍ତି। ମହିଷାସୁର ବଧ ସମୟ ଆସିଯାଇଛି। ଏହି ସମୟରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବଳ ଝୁଣା ଦ୍ୱାରା ହିଁ ସନ୍ତୁଷ୍ଟ କରାଯାଇପାରେ। ତେଣୁ ମାନସିକଧାରୀମାନେ ଝୁଣା ମୁଣ୍ଡରେ ରଖି ଝୁଣା ପାଠ କରନ୍ତି, ମାଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ ହୁଅନ୍ତି।
ଏହି ଝୁଣା ଜଳା ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା, ଯାହାକି ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ସନ୍ଥିଆସ୍ଥିତ ନୀଳକଣ୍ଠପୁରଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେହିଭଳି ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅନ୍ୟପକ୍ଷରେ ଏହି ଝୁଣା ପାଠ ସମୟରେ ମା ଦୁର୍ଗା ଭକ୍ତଙ୍କ ଦେହରେ ଆବିର୍ଭାବ ହେବା ସହ ଦାସୀ ଆସୁଥିବା ଦେଖିବାକୁ ମିଳିଥାଏ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।